ଗ୍ରହଣ ଲାଗିଛି ସିନେମା ଇଣ୍ଡଷ୍ଟ୍ରିକୁ। ଆଜି ସବୁ ଏଇଭଳିଆ ସବୁ କେତେ ବଡ଼ ବଡ଼ ଦିଗନ୍ତ କଳାକାର ଆମର ବଡ଼ ଭାଇମାନେ ସବୁ ଚାଲିଗଲେ। ଆଉ ଯେଉଁମାନେ ଅଛନ୍ତି, ଆମେ ଏ ଯେଉଁ ଅଗାଡ଼ି ଭଳି ଆମେ ରହିଛୁ, ଧାନ ସବୁ ପଳେଇଲେ। ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି, ଇଏ ଏକ ଅଧ୍ୟାୟର ଅବସାନ ଓଡ଼ିଶା ସିନେ ଜଗତ ପାଇଁ। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ବହୁ ଜିନିଷ ଶିଖିଛୁ ତାଙ୍କଠୁ। ଭଲ କଳାକାର ସାଙ୍ଗରେ କେମିତି ଭଲ ମଣିଷ ହେବା ସେଟା ବି ଶିଖିଛୁ। ଉତ୍ତମ ଭାଇଙ୍କି କିଏ କ'ଣ ସୁପରଷ୍ଟାର ହିସାବରେ ଦେଖିଛନ୍ତି, ଗୋଟେ ଭଲ ମଣିଷ ହିସାବରେ ଦେଖିଛନ୍ତି, ଗୋଟେ ହୃଦୟବାନ ଲୋକ ହିସାବରେ ଦେଖିଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ସବୁକୁ ସମ୍ମିଶ୍ରଣରେ ଗୋଟେ ଲୋକ କିଏ କଳା ଇଣ୍ଡଷ୍ଟ୍ରିରେ ଥିଲେ, ଓଡ଼ିଆ ସିନେ ଜଗତରେ ଥିଲେ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଆଜି ତାଙ୍କର ଯେଉଁ ଦେହାନ୍ତ ଘଟିଛି, ନିଧନ ହେଇଛନ୍ତି, ସେଟା ହୁଏତ ତାଙ୍କର ପାର୍ଥିବ ଶରୀରର ଆଜି ମୃତ୍ୟୁ ହେଇଥାଇପାରେ, କିନ୍ତୁ ନିଜେ ଉତ୍ତମ ମହାନ୍ତି ଚିରଦିନ ପାଇଁ ଲୋକମାନଙ୍କ ମାନସ ପଟରେ ରହିବେ। ଗୋଟେ କଳାକାର କେବେ ମରେ ନାହିଁ। ସେ ଯେଉଁ ସିନେମା ଗୁଡ଼ିକ ତାଙ୍କର ଅଭିନୟର ଦକ୍ଷତା ଦେଖେଇଛନ୍ତି ଲୋକମାନଙ୍କ ପାଖରେ ଦୀର୍ଘ 5 ଦଶନ୍ଧି ଧରି, ସେ ଲୋକମାନଙ୍କର ମାନସପଟରେ ସେଇଭଳିଆ ଜୀବନ୍ତ ହେଇକି ରହିବେ ଉତ୍ତମ ମହାନ୍ତି। ସେ ସବୁବେଳେ ଅମର ରହିବେ। ଆଉ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଆସୁଛି ଫ୍ଲାଇଟ୍ରେ, ମୁଁ ବର୍ତ୍ତମାନ ଯାଉଛି ଆଣିବା ପାଇଁ। ଆଉ ସେ ପହଞ୍ଚିବେ ଠିକ୍ 11:50ରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ମୁଁ ବର୍ତ୍ତମାନ ଫୋନ୍ କରିଥିଲି ଯେ ଫ୍ଲାଇଟ୍ ଇନଚାର୍ଜ ଅଛନ୍ତି ଅଭିଷେକ ବୋଷକୁ, ସେ କହିଲେ ଆପଣ ଆସନ୍ତୁ। ବର୍ତ୍ତମାନ ଆଜି ଏକ କଳା ଜଗତ ନାହିଁ, ସାରା ଓଡ଼ିଆ ସିନେମା ପ୍ରେମୀମାନଙ୍କ ମଧ୍ୟରେ ମନରେ ଗୋଟେ କଠୋର ଆଘାତ ଆଜି ପହଞ୍ଚିଛି ଉତ୍ତମ ମହାନ୍ତିଙ୍କର ଦେହାନ୍ତ। ମୁଁ ଚାହିଁବି ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ସବୁବେଳେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ କେମିତି ସେମାନେ ଭଲ ଭାବରେ ପୁଣି ଜୀବନଯାପନ କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ମୁଁ ଚାହିଁବି ଆଜି ବହୁ ସଂଖ୍ୟାରେ ଯୋଗଦାନ କରିକି ଆଜି ଉତ୍ତମ ମହାନ୍ତିଙ୍କର ଯେଉଁ ଶେଷ ଦାହ ସମ୍ପନ୍ନ କରାଯିବ, ସେଠି ସମସ୍ତେ ପ୍ରାୟ ଉପସ୍ଥିତ ରହିବା ପାଇଁ ମୁଁ ନିବେଦନ କରିବି। କାରଣ ଏତେ ବଡ଼ ଜଣେ କିମ୍ବଦନ୍ତୀ ପୁରୁଷ ଓଡ଼ିଆ କଳା ଜଗତର, ଇଏ ଆମେ କହିବୁ ଯେ ଆମର ବୋଧେ କୌଣସି ଗ୍ରହଣ ଲାଗିଛି ସିନେମା ଇଣ୍ଡଷ୍ଟ୍ରିକୁ। ଆଜି ସବୁ ଏଇଭଳିଆ ସବୁ କେତେ ବଡ଼ ବଡ଼ ଦିଗନ୍ତ କଳାକାର ଆମର ବଡ଼ ଭାଇମାନେ ସବୁ ଚାଲିଗଲେ। ଆଉ ଯେଉଁମାନେ ଅଛନ୍ତି, ଆମେ ଏ ଯେଉଁ ଅଗାଡ଼ି ଭଳି ଆମେ ରହିଛୁ, ଧାନ ସବୁ ପଳେଇଲେ।
ଗୋଟେ ପରେ ଗୋଟେ ଲେଜେଣ୍ଡ ଶୂନ୍ୟ ହେଇଗଲାଣି।
ନିଶ୍ଚିତ ଭାବରେ ଇଏ ଏକ କଳା ଅଧ୍ୟାୟ ଚାଲିଛି ସିନେମା ଇଣ୍ଡଷ୍ଟ୍ରିରେ। କାରଣ ଏତେ ଶୀଘ୍ର, ଏତେ କମ୍ ସମୟ ଭିତରେ ଆମର ସବୁ ବଡ଼ ଭାଇମାନେ, ବଡ଼ ବଡ଼ କଳାକାରମାନେ, ଯେଉଁଠୁ ଆମେ ଶିଖିଛୁ ସବୁ ଜିନିଷ, ସେମାନେ ଆମକୁ ଛାଡ଼ି ଚାଲିଯିବେ ବୋଲି ଆମର କେବେ ବିଶ୍ୱାସ ନଥିଲା। ଆଉ ଶେଷରେ ଥିଲେ ଉତ୍ତମ ଭାଇ, ସିଏ ବି ଲାଷ୍ଟକୁ ଆମକୁ ଛାଡ଼ିକି ଚାଲିଗଲେ। କିନ୍ତୁ ସବୁଦିନ ପାଇଁ ସିଏ ସମସ୍ତଙ୍କ ମନରେ ଜୀବନ୍ତ ହିସାବରେ ରହିବେ। ସେ ସବୁବେଳେ ଯେତେବେଳେ ସିନେମା ଦେଖିବେ ଉତ୍ତମ ମହାନ୍ତି କି ପ୍ରଥମ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତମ ମହାନ୍ତି ସବୁବେଳେ ରହିବେ, ତାଙ୍କ ଜାଗା କେହି ପୂରଣ କରିପାରିବେନି।
ପ୍ରଥମେ ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହଉନାହିଁ ଯେ ଦାଦା ଆମ ଗହଣରେ ନାହାନ୍ତି ବୋଲି, କିନ୍ତୁ ଏଇଟା ହେଉଛି ନିରାଟ ସତ କଥା। ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ହିଁ ଦାଦାଙ୍କୁ ଚିହ୍ନିଥିଲି, ଜାଣିଥିଲି। ଛୁଆଟି ବେଳୁ ଦାଦାଙ୍କୁ ଦେଖିଛି ଆଉ ତାଙ୍କର ବହୁତ କଥା ମନେ ପଡୁଛି ବର୍ତ୍ତମାନ। ମୁଁ ଯଦି ଜୀବନରେ କେବେ ବି କାହାକୁ ଦେଖିକି ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖିକି। ଏ କ୍ଷତିର କେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ କ୍ଷତି ଘଟିଛି କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ଦାଦା କେବଳ ଜଣେ ବହୁତ ବଡ଼ ସୁପରଷ୍ଟାର ଥିଲେ ସେ କଥା ନୁହେଁ। ଆମେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ଆମେ ଯାହା ଶୁଣିଛୁ, ଆମେ ଯାହା ଅନୁଭବ କରିଛୁ, ଦାଦା ଜଣେ ବହୁତ ଭଲ ମଣିଷ ଥିଲେ। ସିଏ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ ନ୍ୟୁ କମର ମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ।
ତାଙ୍କ ଲାଇଫର ଏକ୍ସପିରିଏନ୍ସ କହୁଥିଲେ, ସମସ୍ତଙ୍କୁ ହସଉଥିଲେ। ଆଣ୍ଡ ଆମେମାନେ ଶୁଣିଛୁ, ଆମେମାନେ ଦେଖିଛୁ ବି, ସିଏ ଯେତେବେଳେ ସବୁଠୁ ବଡ଼ ସୁପରଷ୍ଟାର ବି ଥିଲେ, ସେତେବେଳେ ସିଏ ତାଙ୍କ ମାନେ ଯେଉଁ ଯାହା ବି ପାରିଶ୍ରମିକ ପାଉଥିଲେ, ସବୁବେଳେ ସେ ସବୁ ଟେକ୍ନିସିଆନ ମାନଙ୍କୁ ହଉ ବା ଯାହାର ଯାହା ଦରକାର ଥିଲା, ସବୁବେଳେ ସେଟା ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଆଉ ମୋତେ ଲାଗୁନାହିଁ ଯେ ଏବେ ଏ ଯୁଗରେ ଆଉ ଉତ୍ତମ ମହାନ୍ତିଙ୍କ ଭଳିଆ କେହି ହେଇପାରିବେ, କାହିଁକିନା ସେ ଆମକୁ ସବୁବେଳେ ଗୋଟେ କଥା ପ୍ରେରଣା ଦେଇଛନ୍ତି ଯେ ପ୍ରଫେସନାଲ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଯଦି ତମମାନେ କେବେ ଉପରକୁ ବହୁତ ଯାଉଛ, କେମିତି ସବୁବେଳେ ନିଜକୁ ତଳକୁ ରଖିପାରିବ, ଡାଉନ୍ ଟୁ ଅର୍ଥ ହେଇପାରିବ, ନିଜର ଲୋକଙ୍କ ସେବା କେତେ କରିପାରିବ, ଲୋକମାନଙ୍କୁ କେତେ ଭଲ ପାଇବା ଦେଇପାରିବ, ଯେତେବେଳେ ପାରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଏ ସବୁ ପ୍ରେରଣା ତାଙ୍କଠୁ ଆମେ ସବୁବେଳେ ପାଇଛୁ। ଆଣ୍ଡ ଆଜି ମୋତେ ଏଇଠି ଫିଲ୍ ହେଉଛି ଯେ ମୁଁ ମୋ ବାବାଙ୍କୁ ହରାଇଲା ଭଳିଆ ମୋତେ ଲାଗୁଛି। ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବେ।